କେନ୍ଦ୍ର ସରକାରଙ୍କୁ ସମାଲୋଚନା ଦେଶଦ୍ରୋହୀ ମନ୍ତବ୍ୟ ନୁହେଁ, ସରକାର ମାନେ ଦେଶ ନୁହେଁ। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ଏକ ବୟାନକୁ ନିନ୍ଦା କରି ଏହି ମନ୍ତବ୍ୟ ରଖିଛନ୍ତି 300ରୁ ଅଧିକ ଓକିଲ। ଏକ ପ୍ରମୁଖ ଜାତୀୟ ଗଣମାଧ୍ୟମର କନକ୍ଲେଭରେ ଯୋଗଦେବା ଅବସରରେ ଓକିଲମାନେ ଏହି ମନ୍ତବ୍ୟ ରଖିଛନ୍ତି। ଅବସରପ୍ରାପ୍ତ କେତେଜଣ ବିଚାରପତି ଦେଶ ବିରୋଧୀ ଗ୍ୟାଙ୍ଗ ଗଠନ ସହିତ ସାମିଲ ହେବା ସହ ନ୍ୟାୟପାଳିକାକୁ ବିରୋଧୀଙ୍କ ସ୍ୱର କରିବାକୁ ଚେଷ୍ଟା କରୁଛନ୍ତି ବୋଲି ପୂର୍ବରୁ କେନ୍ଦ୍ର ଆଇନ ମନ୍ତ୍ରୀ ମନ୍ତବ୍ୟ ରଖିଥିଲେ, ଯାହାକୁ ବିରୋଧ କରି କେନ୍ଦ୍ରମନ୍ତ୍ରୀ ଏହି ମନ୍ତବ୍ୟକୁ ସର୍ବସାଧାରଣରେ ପ୍ରତ୍ୟାହାର କରିବା ସହିତ ଭବିଷ୍ୟତରେ କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବାରୁ ନିବୃତ୍ତ ରହିବାକୁ ଆଇନଜୀବୀମାନେ କହିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇ ସାମ୍ବିଧାନିକ ଅଧିକାରର ସବୁ ସୀମାକୁ ଉଲ୍ଲଂଘନ କରିଛନ୍ତି। ବିଚାରପତିମାନଙ୍କୁ ଭାରତ ବିରୋଧୀ ଗ୍ୟାଙ୍ଗର ସଦସ୍ୟ ବୋଲି କହି ସରକାର ବିରୋଧରେ ସ୍ୱର ଉଠାଉଥିବା ପ୍ରତ୍ୟେକ ନାଗରିକଙ୍କୁ କେନ୍ଦ୍ରମନ୍ତ୍ରୀ ସିଧାସଳଖ ଧମକ ଦେଇଛନ୍ତି ବୋଲି ବିଚାରପତିମାନେ କହିଛନ୍ତି। ସରକାରଙ୍କ ବିରୋଧରେ କଠୋର ପ୍ରଶ୍ନ ଉଠିବା ସହିତ ଏବଂ ସମାଲୋଚନା କରାଯିବା ଆବଶ୍ୟକ। ସରକାରଙ୍କୁ ସତର୍କ କରାଇବାର ଏହା ଏକମାତ୍ର ଉପାୟ ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଇଥିବା ଏକ ବିବୃତ୍ତିକୁ ବିଚାରପତିମାନେ ଦୋହରାଇଥିଲେ।